ସିକୁନି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ସୁପ୍ରିୟା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ମା ଲକ୍ଷ୍ମୀଙ୍କର ପ୍ରିୟ ମୁଁ ଫୁଲ କହିନି, ପଦ୍ମ କାହିଁ କହିଲ ତମେ?
ପଦ୍ମଫୁଲ।
ମୁଁ ଖାଲି ମା ଲକ୍ଷ୍ମୀ ପ୍ରିୟରେ ଛାଡ଼ିଥିଲି, ତମେ ଭାବିନେଲ ଫୁଲ ବୋଲି।
ଫୁଲରେ ପଦ୍ମ, ପିଠାରେ ମଣ୍ଡା, ଶୁକ୍ଳ ମଣ୍ଡା।
ପ୍ଲସ୍ ଆଉ ଗୋଟେ ଗ୍ରେସ୍ ମାନେ ଅଧିକା ମିଳିବ। Thank you very much. ମୁଁ ଜାଣିଥିଲି ସୁପ୍ରିୟା ବଡ଼ାବଡ଼ କହିବେ ବୋଲି, ସେଥିପାଇଁ ମୁଁ ସେଟାକୁ ଛାଡ଼ି ଦେଇଥିଲି, ତଥାପି ସେ ଶୂନ୍ୟ ସ୍ଥାନ ପୂରଣ କରିଦେଲା।
ଆଚ୍ଛା, ମା ଲକ୍ଷ୍ମୀ ଛଡ଼ା କାହାକୁ କୁହାଯାଏ?
ଲକ୍ଷ୍ମୀଙ୍କର କୌଣସି ଗୁଣ ତାଙ୍କ ପାଖରେ ନଥିବ।
କ'ଣ ସେ ଗୁଣ, ମାନେ କ'ଣ ସେ ଜିନିଷଟା କ'ଣ?
ନାରୀମାନଙ୍କ ପାଇଁ ସ୍ପେସିଆଲି ଗୁରୁବାର ଦିନ ଯଦି ଆମିଷ ଭକ୍ଷଣ କରିବ।
ନା, ସେଇଟା ତ ଜାଣି ଲକ୍ଷ୍ମୀ ଛଡ଼ା କୁହନ୍ତି। ଲକ୍ଷ୍ମୀ ଛଡ଼ା ଗୋଟେ ସେଣ୍ଟେନ୍ସରେ କହିବାକୁ ଗଲେ କାହାକୁ କହନ୍ତି ଲକ୍ଷ୍ମୀ ଛଡ଼ା?
ଯାହାକୁ ଅନ୍ନ ବସ୍ତ୍ର ନ ମିଳିଥିବ,
ଏଇଟା ପ୍ରଥମ ସେଣ୍ଟେନ୍ସ ହବ, ଯାହାକୁ ଅନ୍ନବସ୍ତ୍ର ନ ମିଳିଥାଏ ତାକୁ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ।
ଲକ୍ଷ୍ମୀ ଯାହାଠୁ ଛାଡ଼ିକି ଚାଲି ଯାଇଥିବେ।
ସେଇଟା ବହିରେ ଲେଖା ହେଇଛି। ବହି ଗୁରୁବାର ପଢୁଛ?
ହଁ, ବଢିଆ। ଲକ୍ଷ୍ମୀ ଛଡ଼ା ମାନେ ଲକ୍ଷ୍ମୀ ଯାହାଠୁ ଛଡ଼ି ଯାଇ।
ଜୟଶ୍ରୀ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ରଥଯାତ୍ରାରୁ ଜଗନ୍ନାଥ ମହାପ୍ରଭୁ ଫେରିଲା ବେଳେ ମହାଲକ୍ଷ୍ମୀଙ୍କୁ କ'ଣ ଦେଇ ମାନଭଞ୍ଜନ କରନ୍ତି?
ରସଗୋଲା।
ଆପଣଙ୍କୁ ସାର୍ ରସଗୋଲା ଦିଅନ୍ତି ତ?
ହଁ।
ଦିଅନ୍ତି ନା?
Thank you. Pupi ଭାଇଙ୍କୁ ଅନୁରୋଧ କରିବି ଲକି ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ପ୍ରତିବର୍ଷ ମା ଲକ୍ଷ୍ମୀ ବାପ ଘରୁ ଫେରିଲା ବେଳେ ସାଥିରେ କେଉଁ ଭାର ଆସେ?
ମକର ଭାର।
ବହୁତ ବଢିଆ।
ରୂପଶ୍ରୀ ମ୍ୟାଡ଼ାମକୁ ପଚାରିବା ପାଇଁ ଶ୍ରୀମଣି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି।
ମାଙ୍କୁ ଧଳା ରଙ୍ଗ କାହିଁକି ଭଲ ଲାଗେ?
ଧଳା ରଙ୍ଗକୁ ଆଉ ଶୁକ୍ଳ ବୋଲି ବି କୁହାଯାଏ। ଆମର ଝୋଟି ଚିତା ବି ସାଧାରଣତଃ ଧଳା, ସେଥିପାଇଁ ମାଙ୍କୁ।
ମା ସବୁତକ ଧଳା ବେସ୍ର ୟୁଜ୍ କରନ୍ତି, ଯେମିତିକି ଆମେ ପୂଜା କଲାବେଳେ ଧଳା ନାଲି ଶାଢ଼ୀ ପିନ୍ଧୁ, ମା ଝୋଟି ବି ଧଳା, ଘରକୁ ସଫା ରଖୁ।
ଶାଢ଼ୀ ବି ଧଳା, ହଁ, କି ଝୋଟି ବି ଧଳାରେ,
ପ୍ରାୟ ଯେଉଁ ମଣ୍ଡା ଭୋଗ ଲାଗେ ସେଇଟା ବି ଶୁକ୍ଳ ମଣ୍ଡା।
ଧଳା,
ତା ଛଡ଼ା ଆମ ପୁରୀରେ ଆଉ ଗୋଟେ ଜିନିଷ ଭୋଗ ଲାଗେ, ଯେଉଁଟା ଆପଣମାନେ ବାଳ ଭୋଗ କହନ୍ତି, ଯେଉଁଟା ଫଳ ଲଗାନ୍ତି ଭୋଗ, ଆମେ ସେଇଟା ନା ସେଥିରେ ଲାଗେ ଦହି, କଦଳୀ ଆଉ ସାକର, ତିନିଟା ଯାକ ଧଳା।
ପଞ୍ଚାମୃତ।
ମା ସ୍ୱଚ୍ଛତାକୁ ଭଲ ପାଆନ୍ତି, ସେଥିପାଇଁ ବୋଧହୁଏ ଧଳାକୁ ପସନ୍ଦ କରନ୍ତି ସବୁବେଳେ।
ସିକୁନି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ଲକ୍ଷ୍ମୀପୁରାଣ ବହି କିଏ ଲେଖିଥିଲେ?
ଲକ୍ଷ୍ମୀପୁରାଣ ବଳରାମ ଦାସ।
ବାସ୍, ନହେଲେ ଉଠି ପଳେଇଥାନ୍ତେ ଅବିକା। Thank you.
Gita ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ହରପ୍ରିୟା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ମା ଲକ୍ଷ୍ମୀଙ୍କୁ କିଏ ଜଳାଭିଷେକ କରାଉଥିଲେ ଜାଣିଛ ନା ମୁଁ କହିଦେବି?
ନାଇଁ ମ୍ୟାଡ଼ାମ।
ଗଜରାଜ।
ଆଲିସା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବାକୁ ଜିନା ଆପଣଙ୍କୁ ରିକ୍ୱେଷ୍ଟ କରିବି।
ରଥଯାତ୍ରାରୁ ଫେରିଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମାଙ୍କ ଭିତରେ ଯେଉଁ କଳି ହୁଏ ତାକୁ କ'ଣ କୁହାଯାଏ? ଓକେ, ସେଇଟା ହୁଏ ଲକ୍ଷ୍ମୀ ନାରାୟଣଙ୍କର ବଚନିକା।
ମାର୍କସ୍ ଆପଣମାନଙ୍କର ହିଡେନ୍ ରହିଲା ବର୍ତ୍ତମାନ ପାଇଁ। ଦେଖିବା କ'ଣ ହେଉଛି, ଆପଣମାନେ ଯାଇ ନିଜ ସ୍ଥାନରେ ବସିଯାଆନ୍ତୁ। ଫେରିଯିବା ପୁଣି ଥରେ ଆମେ ଆମର ସେଇ ମାଣବସାର ଟାସ୍କକୁ ଏବଂ ସ୍ୱାଗତ ଜଣେଇବି ଆମର ବାକି ଥିବା 8 ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ମାଣ ବସାଇବା ପାଇଁ। ସେମାନେ ହେଲେ Supriya madam, Purnima madam, Jayashree madam, Lucky madam, Rupashree madam, Shraddhanjali madam, Harapriya madam ଏବଂ ଅଲିଶା ମ୍ୟାଡ଼ାମ। 8 ଜଣ ପ୍ରତିଯୋଗୀ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ଆମର ଏଇ ଟାସ୍କଟିକୁ କରିବା ପାଇଁ, ମାଣ ବସାଇବା ପାଇଁ ପ୍ରସ୍ତୁତ। କିନ୍ତୁ ତା ପୂର୍ବରୁ ଯଦି ଜଜେସ୍ ମାନେ କିଛି କଥା ହେବା ପାଇଁ ଚାହିଁବେ।
ଲକ୍ଷ୍ମୀ ପୁରାଣ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ପୁରାଣ ବହିଟା ଏଇଟା ଗୋଟେ ଆମ ସଂସ୍କୃତି, ଆମ ଘରର ଗୋଟେ, ଆମ କଲଚର, ଆମ ପରମ୍ପରା ଗୋଟେ ବହୁତ ବଡ଼ କଥା ହେଉଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣର ପ୍ରକୃତରେ ତାର ଯେଉଁ ଭିତରର ଯେଉଁ ସୋସିଆଲ ମେସେଜ,
କ'ଣ 8କୁ 8?
ବାପରେ, ଆରେ ବାପରେ। ଆଚ୍ଛା ହଉ, ଏଇଠୁ ଆରମ୍ଭ କରିବା, ସୁପ୍ରିୟାଠୁ ଆରମ୍ଭ କରିବା।
ସାର୍, ପ୍ରଥମତଃ ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦ୍ୱିତୀୟତଃ ନିର୍ମଳ ସ୍ୱଚ୍ଛ ପରିଷ୍କାର ପରିମଳ ରଖିବା। ତୃତୀୟତଃ ଆମର ଯେଉଁ ବୈଶ୍ୟ ବ୍ରାହ୍ମଣ ଏଗୁଡ଼ା ସବୁର ଭେଦଭାବ ରଖିବା ନାହିଁ।
Okay, next.
ନାରୀ ସଶକ୍ତିକରଣ।
ନେକ୍ସଟ.
ଜାତି ଭେଦଭାବ।
ନେକ୍ସଟ.
ଲକ୍ଷ୍ମୀ ପୁରାଣ ସମାଜକୁ ତିନୋଟି ବାର୍ତ୍ତା ଦେଇଥାଏ। ପ୍ରଥମଟି ହେଉଛି ନାରୀ ସଶକ୍ତିକରଣ, ସେକେଣ୍ଡରେ ହେଉଛି ସ୍ୱଚ୍ଛତା, ତ ସ୍ୱଚ୍ଛତାକୁ ଆପଣାଇ ଜୀବନକୁ କେମିତି ସରସ ସୁନ୍ଦର କରିଦେବା, ଆଉ ତୃତୀୟରେ ହେଉଛି ଜାତିଆଳ ଭେଦଭାବ ରଖିବା ନାହିଁ।
ନେକ୍ସଟ.
ଲକ୍ଷ୍ମୀ ପୁରାଣ ଆମକୁ ତିନୋଟି ହିଁ ବାର୍ତ୍ତା ଦିଏ। ଫାଷ୍ଟ ନାରୀ ସଶକ୍ତିକରଣ, ତାପରେ ସ୍ୱଚ୍ଛତା, ତାପରେ ଜାତିଆଣ ଭେଦଭାବ।
ଯଦି ଏଇ କଥା କହିବାର ଅଛି ତା ଆଉ କିଛି କହିବା ଦରକାର ନାହିଁ, ଆମେ ଏଇଠି ସାରି ଦେଉଛୁ।
ଆଉ କିଛି କେହି ନୂଆ ଅଛି ଯଦି କେହି କିଛି କହିବାକୁ ଚାହିଁବେ?
Thank you very much, very much.
Same.
Message is clear. ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଆଗେଇବାକୁ ଚାହିଁବୁ ଆମର ମାଣ ବସାଇବାର ଟାସ୍କକୁ ନେଇ ଆମର ଏଇ 8 ଜଣ ପ୍ରତିଯୋଗୀଙ୍କ ପାଇଁ। 5 ମିନିଟ୍ ସମୟ ଭିତରେ ଆପଣମାନେ ମାଣ ବସାଇ ପୂଜା କରିସାରିଲା ପରେ ଆପଣମାନେ ଲକ୍ଷ୍ମୀ ପୁରାଣ ପଢ଼ିବା ଆରମ୍ଭ କରିବେ। 5 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ସଜନୀଲୋ ସଜନୀଲୋ ମୋ ଗୋସରେ ମା ଆସିଛି। ହଁ ସଜନୀଲୋ ସଜନୀଲୋ ଗୁରୁବାରେ ମାଣ ବସିଛି।
2 ମିନିଟ୍ର ସମୟ ସରିଛି।
ସଜନୀଲୋ ସଜନୀଲୋ ମୋ ଗୋସରେ ମା ଆସିଛି। ହଁ ସଜନୀଲୋ ସଜନୀଲୋ ଗୁରୁବାରେ ମାଣ ବସିଛି। ମାଣ ରୂପେ ମା ଲକ୍ଷ୍ମୀ ହୋ, ମାଣ ରୂପେ ମା ଲକ୍ଷ୍ମୀ ବିଜେ ହେଇଛି। ସଜନୀଲୋ ସଜନୀଲୋ ମୋ ଗୋସରେ ମା ଆସିଛି। ହଁ ସଜନୀଲୋ ସଜନୀଲୋ ଗୁରୁବାରେ ମାଣ ବସିଛି।
Last 1 minute.
ବରଷକ ପାଇଁ ସୁଖ ଶିରି ଦବାକୁ ମା ତ ଆସିଛି ତାର ଝିଅ ଘରକୁ। ଘର ଅଗଣାରେ ମୋର ପକେଇ ଝୋଟି, ସରଧାରେ ଆଣିଛି ମୁଁ ତାକୁ ପାଛୋଟି। ଲକ୍ଷ୍ମୀ ପାଦ ପଡ଼ି ଘର, ଲକ୍ଷ୍ମୀ ପାଦ ପଡ଼ି ଘର ପୁରୀ ଉଠିଛି। ସଜନୀଲୋ ସଜନୀଲୋ ମୋ ଗୋସରେ ମା ଆସିଛି। ହଁ ସଜନୀଲୋ ସଜନୀଲୋ ଗୁରୁବାରେ ମାଣ ବସିଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।